ମୋ ନାଁ ଅଜୟ। ଏହି ଘଟଣାଟି ଆଜକୁ 18 ବର୍ଷ ତଳର। ମୁଁ ସେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି। ମୁଁ ବହୁତ ଜିଦିଆ ଥିଲି। ମୋତେ ଯେଉଁ ଜିନିଷ ମନା କରାଯାଉଥିଲା, ମୁଁ ସେଇଆ କରୁଥିଲି। ବାବା ମା ବହୁତ ଗାଳି କଲା ପରେ ମଧ୍ୟ ମୁଁ ସେଇ କାମ କରୁଥିଲି। ମୋର ପଞ୍ଚମ କ୍ଲାସ୍ରେ ଥିଲାବେଳେ ହଠାତ୍ ମୋ ଅଜା ଚାଲିଗଲେ। ଆମେ ସବୁ ଗାଁକୁ ଯାଇଥିଲୁ। ତା ପରଠୁ ଆମେ କେବେ ଆଉ ଗାଁକୁ ଯାଇନଥିଲୁ। କିନ୍ତୁ ଏବେ ଖରା ଛୁଟିରେ ମୁଁ ମାମୁଁ ମାଇଁଙ୍କ ପାଖକୁ ଯିବାକୁ ଜିଦ୍ କଲି। ଶେଷରେ ବାବା ମା ଆଉ ମୁଁ ଆମେ ରେଡ଼ି ହେଲୁ ଗାଁକୁ ଯିବା ପାଇଁ। ମୁଁ ବହୁତ ଖୁସି ଥିଲି। ଆମେ ଭୋର 4ଟାରେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆମ ଘରଠୁ ଆମ ଗାଁ 300 କିଲୋମିଟର ହେବ। 9ଟା ବେଳକୁ ବହୁତ ଜୋରରେ ଖରା ପଡ଼ିଥାଏ। ସେଥିପାଇଁ ଆମେ ସକାଳ ବସ୍ରେ ବସିଗଲୁ। ମୁଁ ବାଟ ସାରା ଖାଲି ଭାବୁଥାଏ, ଆଜି ମାଇଁ ମୋ ପାଇଁ ବଢ଼ିଆ ଚିକେନ୍ କରିଥିବେ, ଗଲେ ଖାଇବି ଆଉ ମାମୁଁଙ୍କ ସାଙ୍ଗରେ ବୁଲିବି, ବହୁତ ମଜା କରିବି। ଆମେ ଠିକ୍ 8:15 ପାଖରେ ଆମ ଗାଁରେ ପହଞ୍ଚିଗଲୁ। ସେଠୁ ଟେମ୍ପୋ ନେଇକି ଆମେ ଆମ ଘରକୁ ଆସିଗଲୁ। ମାମୁଁ ମାଇଁ ଆମକୁ ଅପେକ୍ଷା କରିଥିଲେ। ମୁଁ ଯାଉ ଯାଉ ମାଇଁ ମୋତେ କହିଲେ, କ'ଣ ମ ପିଲାଟାକୁ ଖାଇବାକୁ ଦଉନ? ପିଲାଟା କେତେ ଛଡ଼ିଗଲାଣି, ଆ ଖାଇବା ମିଶିକି। ଆମେ ସବୁ ମିଶିକି ବହୁତ ମଜା କଲୁ। ଏମିତି ରାତି ହୋଇଗଲା। ମୁଁ ରାତିରେ ଖାଇବା ଖାଇ ଶୋଇଗଲି। ମୋତେ ରାତିରେ ବହୁତ ଜୋରରେ ପରିସ୍ରା ଲାଗିଲା। ମୁଁ ଉଠି ଦେଖେ ତ ରାତି 3ଟା। ଆମ ଟଏଲେଟ୍ ବାଡ଼ିପଟେ ଥିଲା। ଆମ ବାଡ଼ିପଟ ଏକ ଛୋଟ ବଲ୍ ଲାଗିଥିଲା। ମୁଁ ସେଠି ଯାଇ ଏକ କଲାବେଳେ ହଠାତ୍ ମୋତେ କିଛି ଅଜବ ଶବ୍ଦ ଶୁଣାଗଲା। ମୁଁ ସାଙ୍ଗେ ସାଙ୍ଗେ ପାଣି ଢାଳି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସେଠୁ କବାଟ ଦେଇ ଆସିଲା ବେଳେ ହଠାତ୍ ଦେଖିଲି ବାଡ଼ି ପଟେ ଗୋଟେ ବୁଢ଼ା ଲୋକ ମୋ ଆଡ଼କୁ ଅନେଇ ହସୁଥିଲା। ମୁଁ ଠିକ୍ସେ ତା ମୁହଁ ଦେଖିପାରିଲିନି। ମୁଁ କବାଟଟା ଦେଇ ଦୌଡ଼ି ଦୌଡ଼ି ଯାଇ ମାମୁଁଙ୍କ ପାଖରେ ଶୋଇଗଲି। ମୁଁ ଡରି ଯାଇଥିଲି। ଏମିତି କେତେବେଳେ ମୁଁ ଶୋଇପଡ଼ିଲି ମୁଁ ଜାଣିନି। ସକାଳ ହେଲା। ମାମୁଁ କହିଲେ, ଭଣଜା ଆସେ, କ୍ଷୀର ଆଉ ରୁଟି ଆଣିଛି, ତୁ ଖାଇଦେବୁ। ମୁଁ କ୍ଷୀର ଆଉ ରୁଟି ଖାଇ ମାମୁଁକୁ କହିଲି, ମାମୁଁ ଆଜି ଚାଲ କୁଆଡ଼େ ବୁଲିବାକୁ ଯିବା। ମାମୁଁ କହିଲେ, ମୁଁ ଟିକେ ବଜାର ଯାଉଛି, କାମ ଅଛି, ତୁ ଆମ ପଡ଼ିଶା ପିଲାଙ୍କ ସହ ଖେଳୁଥା। ମୁଁ ଆମ ପଡ଼ିଶା ପିଲା ଚିନୁ ସହ ଆମ ବାରିପଟେ କ୍ରିକେଟ୍ ଖେଳୁଥିଲେ। ହଠାତ୍ ବଲ୍ଟି ଆମ ବାରିପଟ କଣକୁ ଚାଲିଗଲା। ମୁଁ ବଲ୍ ଆଣିବାକୁ ଗଲାବେଳେ ଦେଖିଲି ସେଠି ମାଟି ଉଠିକି ପଡ଼ିଥିଲା। ମୁଁ ଭାବିଲି ଏଇଠି ବୋଧେ କିଏ କ'ଣ ପୋତିଛି। ମୁଁ ଚିନୁକୁ ଡାକିଲି, ଚିନୁ ଆ ଦେଖିବୁ ଏଠି କ'ଣ ଗୋଟେ ପୋତା ହେଇଛି। ଚିନୁ କହିଲା, ଆରେ ସେଠି କ'ଣ ଗୋଟେ ପୋତା ହେଇଥିବ, କାହିଁ ଖୋଳୁଛୁ, ଆ ଯିବା ଖେଳିବା। ମୁଁ କହିଲି, ରହ, କ'ଣ ଗୋଟେ ପୋତା ହେଇଛି ଦେଖିବା। ତାପରେ ମୁଁ ଆଉ ମୋ ସାଙ୍ଗମାନେ ଦୁହେଁ ଖୋଳିବାକୁ ଲାଗିଲୁ। ବହୁତ ଖୋଳିଲା ପରେ ଆମକୁ ଏକ ଛୋଟ ମାଟି ହାଣ୍ଡି ମିଳିଲା। ସେଠି ଏକ କପଡ଼ା ଗୁଡ଼ା ହୋଇଥିଲା। ମୁଁ ଆଉ ମୋ ସାଙ୍ଗ ମାଠିଆ ଖୋଳି ଦେଖିବା ପରେ ସେଥିରେ ପାଉଁଶ ଥିଲା। ମୋତେ ହଠାତ୍ ଝଟକା ଲାଗିଲା। ତାପରେ ମୁଁ ସେ ମାଠିଆକୁ ପକାଇଦେଲି। ଆମ ଘରକୁ ଆସିଗଲି। ମୋତେ ଭଲ ଲାଗୁନଥାଏ, ମୋ ମୁଣ୍ଡ ଭାରି ଭାରି ଲାଗୁଥାଏ, ଦେହଟା ଜୋରେ ଜୋରେ ହେବାରେ ଲାଗିଲା। ମାଇଁ ମାମୁଁ କହିଲେ, କ'ଣ ହେଲା, କ'ଣ ହେଲା ମୋ ପିଲାର? ସେ ମୋତେ ମେଡ଼ିସିନ ଆଣିକି ଦେଲେ, ତଥାପି ମୋ ଦେହ ଭଲ ହେଲା ନାହିଁ। ମୋର ବାନ୍ତି ହେଲା। ମୋତେ ଆମ ପାଖରେ ଏକ ଛାଇ ଦେଖାଗଲା। ମୁଁ ସମସ୍ତଙ୍କୁ କହିଲି, ସେଠି ସେଠି ଦେଖ ଛାଇ। କିନ୍ତୁ ସବୁ କହିଲେ, କାଇଁ କୋଉଠି ବା, କିଛି ତ ନାହିଁ। ଯେତେବେଳେ ଡାକ୍ତର ଦେଖେଇକି ବି ମୋ ଦେହ ଭଲ ହେଲା ନାହିଁ। ଶେଷରେ ମାମୁଁ ଆମ ଗାଁର ଏକ ପୂଜାରୀଙ୍କୁ ଡାକିଲେ। ସେ ଆସି ମୋତେ ଦେଖିଲେ, କହିଲେ, ୟା ଦେହରେ ତମ ବାପାଙ୍କ ଆତ୍ମା ଅଛି। ମାମୁଁ କହିଲେ, ଏଇଟା କିପରି ସମ୍ଭବ? ଆମ ବାପା ତ ଆଜକୁ 2 ବର୍ଷ ହେଲା ମରିଯାଇଛନ୍ତି। ପୂଜାରୀ କହିଲେ, ବାରିପଟକୁ ଚାଲନ୍ତୁ। ଆମେ ସମସ୍ତେ ବାରିପଟକୁ ଯାଇ ଦେଖିଲୁ, ସେଠି ସେ ଅସ୍ଥି ହାଣ୍ଡି ଢାଙ୍କୁଣା ଖୋଲା ପଡ଼ିଛି। ମାମୁଁ ସବୁ ବୁଝିଗଲେ। ସାଙ୍ଗେ ସାଙ୍ଗେ ପୂଜାରୀ ପୂଜା କରି ସେ ହାଣ୍ଡିର ମୁହଁଟିକୁ ପୁଣି ଥରେ କପଡ଼ା ବାନ୍ଧି ବନ୍ଦ କରିଦେଲେ।
ଏକ ଗଭୀର ଗାତ କରି ତାହାକୁ ପୋତିଦେଲେ। ଧୀରେ ଧୀରେ ମୋ ଦେହ ଭଲ ହେବାରେ ଲାଗିଲା। ପୂଜାରୀ କହିଲେ, ଭଲ କଲା, ଠିକ୍ ସମୟରେ ମୋତେ ଡାକିଦେଲ। ଆଜି ହେଉଛି ଅମାବାସ୍ୟା ରାତି। ଆଜି ତୁମ ପରିବାରର କାହାର ନା କାହାର କିଛି ଅନର୍ଥ ହୋଇଥାନ୍ତା। ସେଦିନ ରାତିରେ ମୋତେ ବହୁତ ଖରାପ ସ୍ୱପ୍ନ ଆସିଲା। ସ୍ୱପ୍ନରେ କିଏ ଯେମିତି ମୋ ତଣ୍ଟି ଚିପି ଦେଉଛି। ମୋର ଏପରି ଅବସ୍ଥା ଦେଖି ମାମା ପୂଜାରୀଙ୍କୁ ଡକାଇଲେ। ସେ ପୂଜା କରି ଏକ ଡେଉଁରିଆ ମୋ ହାତରେ ବାନ୍ଧିଦେଲେ। ତା ପରଠୁ ମୋତେ ଆଉ କୌଣସି ପ୍ରକାର ଦୁଃସ୍ୱପ୍ନ ଆସିଲାନି। ମୁଁ ଟିକେ ବଡ଼ ହେଲା ପରେ ମୋ ମା କହିଲେ, ସେ ରାତିରେ ଯାହା ତୁ ଦେଖୁଥିଲୁ ସେ ତ ଅଜା। ଛୋଟବେଳେ ତୋତେ ବହୁତ ଗେଲ କରନ୍ତି। ସେଦିନ ସେ ତୋତେ ଦେଖିବା ପାଇଁ ଆସିଥିଲେ। ମା କଥା ଶୁଣିବା ପରେ ମୋତେ ଲାଗିଲା, ଅଜା ସତରେ ମୋତେ ଏତେ ଭଲ ପାଉଥିଲେ। କିନ୍ତୁ ପୂଜାରୀ କହୁଥିଲେ ସେଦିନ ଅମାବାସ୍ୟା ରାତି ଥିଲା, ଯଦି ସେ ନଥାନ୍ତେ ତେବେ।